ଦିନ ଦ୍ୱିପ୍ରହରରେ ସୁନା ଶୋରୁମ୍ରୁ ଡକାୟତି। ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ସେନକୋ ଗୋଲ୍ଡ ଶୋରୁମ୍ରେ ଡକାୟତି ହୋଇଛି। 7 ଜଣ ଦୁର୍ବୃତ୍ତ ଗ୍ରାହକ ବେଶରେ ଦୋକାନ ଭିତରକୁ ପ୍ରବେଶ କରିବା ସହିତ କର୍ମଚାରୀଙ୍କୁ ମାଡ଼ ମାରି ବିପୁଳ ପରିମାଣର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଡକାୟତଙ୍କ ଆକ୍ରମଣରେ ଦୁଇ କର୍ମଚାରୀ ଆହତ ହୋଇଛନ୍ତି। ସେମାନଙ୍କୁ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସର ଛାନଭିନ ଜାରି ରହିଛି।
ବ୍ଲାକ୍ ପୋଷାକ ଧରି ସେଠି ଗେଟ୍ରେ ଥିଲା, ଗେଟ୍ରେ ମାସ୍କ ବି ଦେଇଛି। ସିଏ ଆମକୁ କ'ଣ କଲା, ଯେଉଁ ମେଟାଲ ଡିଟେକ୍ଟର ଆଗେ ଦେଖିଦେଇକି ଆମକୁ ପେଲିଦେଲା ଭିତରକୁ। ଭିତରକୁ ପେଲିଦେଲା ପରେ ଯେଉଁ ଭିତରେ ଯେଉଁମାନେ ସବୁ ଥିଲେ, ସେ ପୁରା ଆମକୁ ଧରିନେଲେ। ଧରିନେଇ କହିଲେ ବସନ୍ତୁ। ତା ପୂର୍ବରୁ ଆମେ ଦେଖିଲୁ ସମସ୍ତେ ବସିଛନ୍ତି ଏଠି, ହାତ ଟେକି ସବୁ ବସିଛନ୍ତି। ତାପରେ ଆମେ ବସିଲା ପରେ ଆମେ ଜାଣିପାରିଲୁ ଏଇଟା ଗୋଟେ ଏମିତି ହେଉଛି। ଆଉ ତାପରେ ସେ କହିଲେ ଆପଣଙ୍କର ଆମେ କିଛି କ୍ଷତି କରିବୁନି। ମିସେସ୍ର ସୁନା ଚେନ୍ ବି ଥିଲା, ତାର ଇଏ ଥିଲା, କହିଲେ ଆମେ କିଛି ବି ଛୁଇଁବୁନି ସେଗୁଡ଼ା। ପ୍ରକୃତରେ ସେମାନେ କିଛି ଛୁଇଁ ନାହାନ୍ତି ଆମର। ତାପରେ ସେ କହିଲେ ମୋବାଇଲ ଗୁଡ଼ା ଦେଇଦିଅ।
6-7 ଜଣ ଭଳିଆ ଥିଲେ, ଆଉ ଏକ୍ଜାକ୍ଟ ମୁଁ ତ ଜାଣିପାରୁନି। ସେମାନେ ସବୁ ତାଙ୍କ ଭିତରେ ଇଏ କରିଥିଲେ। ଆମେ ତ ଭୟଭୀତ ହେଇକି ପୁରା ବସିଛୁ ନା। ଜଣକୁ କାହାକୁ ମାରିଲେ ମୁଁ ଚିହ୍ନିନି। ସେ ଗୋଟେ କ'ଣ କହିଦେଲେ, ତାଙ୍କୁ ଏମିତି ଥାପଡ଼ ମାରିଲା ଭଳିଆ ଆଣିକି ଏମିତି କରିଦେଲେ, ଜଣକୁ ମାରିଛନ୍ତି। ଆଉ ଏମାନେ ତ କାନ୍ଦିକି ପୁରା ଏକଦମ ଇଏ ହେଇକି ପୁରା କାକୁସ୍ଥ ହେଇକି ବସିଥିଲେ ଏମିତି ହେଇକି।
ସମସ୍ତଙ୍କ ଫେସ୍ ମାସ୍କ ଥିଲା, ସମସ୍ତଙ୍କୁ ଇଏ କରିନି, କିନ୍ତୁ ସେଇଟାକୁ ମୁଁ ଇଏ କରିକି ଜଣା ପଡ଼ିଯିବ ଆମର ଇଏ କଲେ। ନାଇଁ, ଅର୍ଣ୍ଣାମେଣ୍ଟ କାରଣ ମୁଁ ଏପର୍ଯ୍ୟନ୍ତ ହାତ କିଛି ମାରିନି, କାରଣ ପୋଲିସ ନାଇଁ ଅନୁମାନ କାହିଁକି କହୁଛି ନା, ମୁଁ ଏକ୍ଜାକ୍ଟ ମାନେ ମୁଁ କହିପାରୁନି, କାରଣ ଡିସପ୍ଲେ ତଳକୁ ନେଇଛନ୍ତି ନା ନାଇଁ ମୁଁ ଜାଣିନି। ଉପରୁ ସେମାନେ ନେଇଛନ୍ତି। ଆମ ଷ୍ଟାଫ୍ ମାନଙ୍କୁ ରିଭଲଭର ଲଗେଇଛନ୍ତି, ଏପରି ଲଗେଇକି ସେମାନେ ଜବରଦସ୍ତ କରିଛନ୍ତି ସବୁ କୋଉଠି କ'ଣ ଅଛି ବାହାର କର। କ୍ୟାସ୍ 45 ମିନିଟ୍ସ ପାଖାପାଖି ସେମାନେ।
ବିଶ୍ୱଜିତ କର ଯାଜପୁର ରୋଡ ରିପୋର୍ଟର ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ବିଶ୍ୱଜିତ, ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି? ପୋଲିସର ପ୍ରୟାସ କେତେ ଦୂର ଆଗକୁ ବଢ଼ୁଛି ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚିବା ପାଇଁ? ସିସିଟିଭି ଫୁଟେଜ ଥିବ ଦୋକାନ ପରିସରରେ, ସିସିଟିଭି ଫୁଟେଜ ଆଧାରରେ ତନାଘନା କେମିତି?
ଦେଖନ୍ତୁ ପ୍ରିୟରଞ୍ଜନ, ଅଦ୍ୟାବଧି ଯାଜପୁର ପୋଲିସ ହାତରେ କୌଣସି ସିସିଟିଭି ଫୁଟେଜ ଲାଗିନାହିଁ। କାହିଁକି ନା ଯେଉଁ ରହିଥିଲା ସେ ସୁନା ଦୋକାନରେ ଯେଉଁ ରହିଥିଲା ସିସିଟିଭି ଫୁଟେଜ, ତାର ଯୋଉ ହାର୍ଡ ଡିସ୍କକୁ ସେ ଚୋରି କରି ନେଇଯାଇଛନ୍ତି। ଆଉ ସବୁଠାରୁ ବଡ କଥା ହେଉଛି, ସୁନା ଦୋକାନରେ ଯେତିକି କର୍ମଚାରୀ ଥିଲେ ଏବଂ ଯୋଉ ଦୁଇ ଜଣ ଗ୍ରାହକ ଥିଲେ, ସେମାନଙ୍କ ମୋବାଇଲ ମଧ୍ୟ ସେମାନେ ଲୁଟି ନେଇଥିଲେ ଏବଂ ସେମାନଙ୍କୁ କହିଥିଲେ ଯେ ଆପଣଙ୍କ ମୋବାଇଲ ଆମେ ନେବୁ ନାହିଁ, ଆପଣଙ୍କ ମୋବାଇଲ ଆମେ ଦେଇଯିବୁ। ସମାନ ଢଙ୍ଗରେ ସେମାନେ ମୋବାଇଲ ଗୁଡ଼ିକୁ ସୁନା ଦୋକାନର ତଳେ ଏକ ସ୍ଥାନରେ ଗୋଟିଏ ବ୍ୟାଗରେ 12ଟି ଯାକ ମୋବାଇଲ ଫିଙ୍ଗି ଦେଇ ଯାଇଛନ୍ତି। ଏବଂ କୋରେଇ ପୋଲିସ ହଉ, ଯାଜପୁର ପୋଲିସ ହଉ, ପାଣିକୋଇଲି ଏସପି ମଧ୍ୟ ନିଜେ ଏସପି ଅଫିସରୁ ଏସପି ଆସି ପହଞ୍ଚିଛନ୍ତି, ସ୍ଥାନୀୟ ଏସଡିପିଓ ରହିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। ସବୁଠାରୁ ବଡ କଥା ହେଉଛି, ଯୋଉ ସାମ୍ନାରେ ରହିଛି, ଯୋଉ ବର୍ତ୍ତମାନ ଯୋଉ ଜାଗାରେ ଆମେ ରହିଛୁ, ସେନକୋ ଗୋଲ୍ଡର ସାମ୍ନା, ଏହା ସବୁବେଳେ ଏକ ବ୍ୟସ୍ତ ବଜାର ଯୋଉ ରହିଛି ବ୍ୟାସନଗର ସହରର ଦଳା ଠାରୁ ଡାକମଙ୍ଗଳା ଛକ ଯାଏ ସବୁବେଳେ ବ୍ୟସ୍ତବହୁଳ ରହିଥାଏ ଏବଂ ପେଟ୍ରୋଲ ପମ୍ପର ଠିକ ସାମ୍ନାରେ ରହିଛି ସେନକୋ ଗୋଲ୍ଡ। ତେଣୁ ଏଇ ଯୋଉ ସାମ୍ନାରେ ଚାରିକଡ଼ ଲାଗିଛି ବିଭିନ୍ନ ସ୍ଥାନରେ ସିସିଟିଭି, ସେଇ ସିସିଟିଭି ଫୁଟେଜକୁ ପୋଲିସ ସଂଗ୍ରହ କରିବାକୁ ଲାଗିଛି ଏବଂ ଯୋଉ ରହିଛନ୍ତି ଘଟଣାସ୍ଥଳରେ ଯାଜପୁର ଏସପି ମଧ୍ୟ ରହିଛନ୍ତି। ଜଣ ଜଣ କରି ସୁନା ଦୋକାନର ଯୋଉ ରହିଛନ୍ତି କର୍ମଚାରୀ, ସମସ୍ତଙ୍କୁ ପଚରା ଉଚରା କରୁଛନ୍ତି। କେମିତି ଥିଲା ଲୁଟ୍ ପ୍ରକ୍ରିୟା, ତାର ସବୁ ଦିଗକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ବିଭିନ୍ନ ଜାଗାରେ ଯାହା ଆମକୁ ସୂତ୍ରରୁ ଜଣା ପଡିଛି ପାଣିକୋଇଲି
ବିଶ୍ୱଜିତ, ଏଇ ସୁନା ଶୋରୁମର ସୁରକ୍ଷାକର୍ମୀ ସେମାନେ ପ୍ରତିରୋଧ କରିଥିଲେ କି ନାହିଁ ଦୁର୍ବୃତ୍ତମାନଙ୍କୁ? ଏକ ଦ୍ୱିତୀୟରେ ଏମାନେ ବୋଧହୁଏ ସେ ସ୍ଥାନୀୟ ଅଞ୍ଚଳର ଦୁର୍ବୃତ୍ତ ହୋଇଥିବେ, ପୁରା ଟାର୍ଗେଟ ରଖିଥିବେ, ସୁନା ଦୋକାନ ଉପରେ ରେକି କରିଥିବେ, ଚେକ୍ କରିଥିବେ, ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିଥିବେ, ତାପରେ ଯାଇ ପ୍ରବେଶ କରିଥିବେ ଦୋକାନ ଭିତରେ ଗ୍ରାହକ ବେଶରେ।
ଦେଖନ୍ତୁ ପ୍ରିୟରଞ୍ଜନ, ଯୋଉ ସୁନା ରହିଥିଲେ, ଯୋଉମାନେ ରହିଥିଲେ ଲୁଟ୍ କରିଛନ୍ତି, ଯୋଉ ଡକାୟତ ରହିଛନ୍ତି 7 ଜଣ ଯାକ, ସେମାନେ ପରସ୍ପର ହିନ୍ଦୀ ଭାଷାରେ ଆଲୋଚନା କରୁଥିଲେ ଏବଂ ଦୁଇଟି ମୋଟର ସାଇକେଲ ମଧ୍ୟ ସୁନା ଦୋକାନ ତଳେ ଛାଡି ଦେଇ ଯାଇଥିଲେ। ଲୁଟ୍ ପ୍ରକ୍ରିୟା ଯୋଉ ଅଧଘଣ୍ଟାଏ ଚଲାଇଥିଲେ ଏବଂ ପରେ ବନ୍ଧୁକ ଦେଖାଇ ଯୋଉ ଲୁଟ୍ ପ୍ରକ୍ରିୟା କରିଥିଲେ, ତାପରେ ଏଠୁ ଘଟଣାସ୍ଥଳରୁ ତାଙ୍କର ମୋଟର ସାଇକେଲ ଯୋଗେ ଚମ୍ପଟ ମାରିଛନ୍ତି। ଆମ ପାଖରେ ରହିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ, ଯୋଉମାନେ ଏ ସମ୍ପୂର୍ଣ୍ଣ ଲୁଟ୍ ପ୍ରକ୍ରିୟା ପରେ ପରେ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିବା। କଣ ଦେଖିଥିଲେ ଆଜ୍ଞା, କଣ ରହିଥିଲା ପ୍ରକ୍ରିୟା?
ଯେତେବେଳେ ଲୁଟ୍ ହେଲା, ଯେତେବେଳେ ମାଲିକ ଯିଏକି ବଚନ କୁମାର ସାମଲ ଖବର ପାଇଥିଲେ, ସେ ମତେ ତତ୍କ୍ଷଣାତ ଫୋନ କରିଥିଲେ କି ମୋ ଦୋକାନ ଲୁଟ୍ ହେଇଗଲା, ଆସ। ମୁଁ ଆସିଲା ବେଳେ ଦେଖିଲୁ ସଟର ବାହାରୁ ପଡିଛି, ଉପର ତାଲାରେ ଯଦି ସେନକୋ ଗୋଲ୍ଡ ସେଠିରେ ଚଢି ଦେଖିଲୁ ସଟର ବାହାରୁ ତାଲା ପଡିଛି, ମାନେ ବନ୍ଦ ହେଇଛି, କିନ୍ତୁ କର୍ମଚାରୀ ଭିତରେ ଅଛନ୍ତି। ତେଣୁ ଡକାୟତ ଅଛନ୍ତି ଭିତରେ କି କଣ ଭିତରେ ହେଲା ଆମେ କୌଣସି ଖବର ପାଇଲୁନି। ପୋଲିସ ଉପସ୍ଥିତିରେ ଯେତେବେଳେ ଆମେ ଜାଣିଲୁ, ଭିତରୁ ପଶିଲୁ, ଦେଖିଲୁ ଦୁଇ ଜଣ ଆହତ ହେଇକି ପଡିଛନ୍ତି କର୍ମଚାରୀ, ଆଉ ଗ୍ରାହକ ମଧ୍ୟ ଦୁଇ ଜଣ ଅଛନ୍ତି। ତତ୍କ୍ଷଣାତ ଆମେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଲା।
ଆମେ ଦେଖିଲୁ ଯେ ଦୋକାନ ଗ୍ରାହକ ସାଜିକି ସେମାନେ ଆସିଛନ୍ତି। ଯାହା କର୍ମଚାରୀ ଆମମାନଙ୍କୁ କହିଲେ ଯେ ଗ୍ରାହକ ସାଜିକି ସେମାନେ ଆସିଥିଲେ। ତାପରେ ଆଉ ତିନି ଜଣଙ୍କୁ ଫୋନ କଲେ, ସେମାନେ ଯାଇକି ସଟର ଖୋଲି ପଶିଲେ।
ବିଲକୁଲ, ବର୍ତ୍ତମାନ ପୋଲିସ ଛାନଭିନ ଚଳାଇଛି, ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି ଏବଂ କେମିତି ଦୁର୍ବୃତ୍ତଙ୍କ ପାଖରେ ପୋଲିସ ପହଞ୍ଚିବ ସେ ନେଇ ପୋଲିସର ତତ୍ପରତା ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି।
ସିକ୍ୟୁରିଟିକି ମାଇଲେ।
ଧନ୍ୟବାଦ। ଯୋଡ଼ି ହୋଇଥିଲେ ବିଶ୍ୱଜିତ କର, ଯାଜପୁର ରୋଡ ରିପୋର୍ଟର, ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।